ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟରେ ବନ୍ୟଜନ୍ତୁ ବିଭାଗ ପକ୍ଷରୁ ବାଘ ଗଣନା ଆରମ୍ଭ ହୋଇଛି। ଅଭୟାରଣ୍ୟର 600 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଘଞ୍ଚ ଜଙ୍ଗଲରେ ଏକା ସାଙ୍ଗରେ ତିନିଟି ରେଞ୍ଜ ଅଧୀନରେ ଥିବା 27ଟି ୟୁନିଟ୍ରେ ବାଘ ଗଣନା କାର୍ଯ୍ୟ ଜାରି ରହିଛି। ଏଥିରେ ସାମିଲ ହୋଇଛନ୍ତି ବନ ବିଭାଗର ଗାର୍ଡ ଏବଂ ଫରେଷ୍ଟର। ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ଜାରି ରହିଥିବା ସତ୍ତ୍ୱେ ବନ ବିଭାଗ କର୍ମଚାରୀମାନେ ଜୀବନକୁ ପାଣି ଛଡ଼ାଇ ବାଘ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଗ୍ରାଉଣ୍ଡ ଜିରୋରୁ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ନୂଆପଡ଼ା ଜିଲ୍ଲାର ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟରେ ଚାଲିଛି ବାଘ ଗଣନା। ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଗତ ଅକ୍ଟୋବର 15ରୁ ଆରମ୍ଭ ହୋଇଛି ଗଣନା ପ୍ରକ୍ରିୟା। ମାଂସାଶୀ ପ୍ରାଣୀଙ୍କ ସମେତ ତୃଣଭୋଜୀ ପ୍ରାଣୀଙ୍କର ମଧ୍ୟ ଗଣନା କରାଯାଉଛି। ଏବର୍ଷ ସୁନାବେଡ଼ା ଅଭୟାରଣ୍ୟକୁ 27ଟି ବିଟ୍ରେ ଭାଗ କରାଯାଇଛି। ପ୍ରତ୍ୟେକ ବିଟ୍ରେ ଗୋଟିଏ ଲେଖାଏଁ ୟୁନିଟ୍ରେ ଟ୍ରାନଜିଟ୍ ଲାଇନ୍ ତିଆରି କରାଯାଇଛି। ଏଥିସହିତ ଜଙ୍ଗଲୀ ଜନ୍ତୁଙ୍କ ପାଦ ଚିହ୍ନଟ କରିବା ପାଇଁ ବିଭିନ୍ନ ସ୍ଥାନରେ ପିଆଇପି ପ୍ରସ୍ତୁତ କରାଯାଇଛି। ସୁନାବେଡ଼ା ଅଭୟାରଣ୍ୟର ପ୍ରମୁଖ କୋର୍ ଏରିଆମାନଙ୍କରେ 16ଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ପଗ୍ ଇମ୍ପ୍ରେସ୍ ପ୍ୟାଡମ୍ୟାନ୍ ତିଆରି କରିବା ସହିତ ଜୀବଜନ୍ତୁଙ୍କର ମଳ ମଧ୍ୟ ସଂଗ୍ରହ କରି ତଥ୍ୟ ସଂଗ୍ରହ କରୁଛି ବନ ବିଭାଗ। ଏବେ ବାଘ ଗଣନା ପ୍ରକ୍ରିୟା ଜାରି ରହିଥିବାରୁ ଅଭୟାରଣ୍ୟର କୋର୍ ଏରିଆକୁ ଜନସାଧାରଣଙ୍କୁ ଯିବାକୁ ବାରଣ କରାଯାଇଛି।
ମୋର ବି ସେକ୍ସନ ଏରିଆରେ ସାର୍ ଚାରିଟା ବିଟ୍ ଅଛି। ଆଉ ଚାରିଟା ବିଟ୍କେ ପ୍ରତ୍ୟେକ ବିଟ୍ରେ ଗୋଟେ ଗୋଟେ ୟୁନିଟ୍ କରି କରି ଆମେ ଗୋଟେ ଗ୍ରୁପ୍ କରିଦେଇଛୁ ସାର୍। ସେ ଏରିଆରେ ନିର୍ଦ୍ଧାରିତ କରାହେଇଛି ଯେ କେନ୍ ଏରିଆରେ ବୁଲା ହେବା ଆଜି ବୋଲିକରି। ପ୍ରତ୍ୟେକ ଦିନ 5-5 କିଲୋମିଟରର ମୁଭମେଣ୍ଟ କରି କରି ଗୋଟେ ଗୋଟେ ଟିମ୍ ଆସିବେ। ଆମର ବିଟ୍ ଏରିଆ ମାନଙ୍କରେ ପ୍ରତ୍ୟେକ ଏରିଆରେ ପିଆଇପି ମାନେ ବି ତିଆରି କରାହେଇଛି। ସେଥିରେ ସେ ପଗମାର୍କ ଯଦି ସେ ଫୁଟପାଥ ଏରିଆରେ ଯିବା ବେଲେ ପଗମାର୍କଟା ତାର ସାଇନ୍ ହେବା।
ଟାଇଗର ସେନ୍ସସଟା ଆଜ୍ଞା ଆମର 6 ଦିନ ହଉଛେ। 3 ଦିନ ହେଲା ଆମର କାର୍ନିଭର ସର୍ଭେ ଆଉ 3 ଦିନ ଟ୍ରାନଜିଟ୍ ଲାଇନ୍ ସର୍ଭେ। 3 ଦିନ କାର୍ନିଭର ସର୍ଭେରେ ଆମେ 5-5 କିଲୋମିଟର ଚାଲିକରି ସେ ଭିତରେ ଯାହା ଦେଖମୁ, ସ୍କେଟ୍, ସ୍କ୍ରାପିଂ, ରୋରିଂ, ଭୋକାଲାଇଜେସନ୍ ଯାହା ଦେଖମୁ ତାହା ରିପୋର୍ଟ କରମୁ। 2000 ମିଟର ଚାଲମୁ, ଡାଇରେକ୍ଟ ଯେନ୍ଟା ଆମେ ଦେଖମୁ ସେଟା କେତେ ବିୟରିଂରେ ଅଛି, କାଣା ଅଛି, ସେଟା ସେ ରିପୋର୍ଟ ଦେଇକରି ଆମେ ଟ୍ରାନଜିଟ୍ ଏଇଟା ଟାଇଗର ସେନ୍ସସଟା ସରାବୁ ସାର୍।
ସୁନାବେଡ଼ା ଅଭୟାରଣ୍ୟରେ 1998ରେ ପ୍ରଥମ ଥର ପାଇଁ ବ୍ୟାଘ୍ର ଗଣନା କରାଯାଇଥିଲା। ଏଥିରେ ମୋଟ 16ଟି ବାଘ ଥିଲେ। 2000ରେ 12ଟି, 2002ରେ 24ଟି ଓ 2004ରେ 32ଟି ବାଘ ଥିବା ସର୍ଭେରୁ ଜଣାପଡ଼ିଥିଲା। ପରେ ସୁନାବେଡ଼ା ଅଭୟାରଣ୍ୟକୁ ମାଓବାଦୀଙ୍କ ଆଗମନ ହେବା ସହ ବାରମ୍ବାର ଫରେଷ୍ଟ ବିଭାଗକୁ ଟାର୍ଗେଟ କରିବାରୁ 2007ରୁ 2014 ଯାଏଁ ବାଘ ଗଣନା କାର୍ଯ୍ୟ ବନ୍ଦ ରହିଲା। ପୁଣି 2014ରେ ଗଣନା କରାଯାଇଥିଲା। ସର୍ଭେରେ ମୋଟ 14ଟି ବାଘ ଥିବା ଜଣାପଡ଼ିଥିଲା। ଆଉ 2020 ବର୍ଷ ବ୍ୟାଘ୍ର ଗଣନା ଅନୁସାରେ ସୁନାବେଡ଼ା ଅଭୟାରଣ୍ୟରେ 8ଟି ମହାବଳ ବାଘ ଓ 40ଟି କଲରାପତରିଆ ବାଘ ଥିବା ଜଣାପଡ଼ିଥିଲା। ତା ମଧ୍ୟରୁ ଗୋଟିଏ କଲରାପତରିଆ ବାଘର ମୃତ୍ୟୁ ଘଟିଥିଲା। ଆଉ ଖଡ଼ିଆଳ ବନଖଣ୍ଡ ବିଭାଗ ତରଫରୁ ମିଳିଥିବା ତଥ୍ୟ ଅନୁସାରେ 2020 ବର୍ଷ ବ୍ୟାଘ୍ର ଗଣନା ଅନୁସାରେ ଗୋଟିଏ ମହାବଳ ବାଘ, 7ଟି କଲରାପତରିଆ ବାଘ ଥିବା ତଥ୍ୟ ରହିଛି। ଚଳିତ ବର୍ଷ ବ୍ୟାଘ୍ର ଗଣନା ପ୍ରକ୍ରିୟା ଜାନୁଆରୀ 15 ଯାଏଁ ଚାଲିବ। ଜାନୁଆରୀ 31ରେ ମୁଖ୍ୟ ବନ ସଂରକ୍ଷକ ଭୁବନେଶ୍ୱରଙ୍କ ଦ୍ୱାରା ବାଘ ଗଣନାର ରିପୋର୍ଟ ପ୍ରକାଶିତ ହେବ। ତାପରେ ସୁନାବେଡ଼ା ଅଭୟାରଣ୍ୟରେ ଚଳିତ ବର୍ଷ ବାଘ ସଂଖ୍ୟା ବୃଦ୍ଧି ପାଇଛି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ସୁନାବେଡ଼ା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ କହିଛନ୍ତି।
ଯେଉଁ ଯେଉଁ ଏରିଆରେ ମୁଭମେଣ୍ଟ ରହୁଛି, ସେଇଟା ଆମେ ଆଗରୁ ଟିକେ ଜାଣିଛୁ ସାର୍। ସେ ଏରିଆକୁ ଆମେ ମୁଭମେଣ୍ଟ କରିବୁ। ଆଉ ତାଙ୍କର ସାଇନ୍ ସର୍ଭେ, ଯେମିତିକି ତାଙ୍କର ଫୁଟ୍ ପ୍ରିଣ୍ଟ ହଉ, କାର୍ନିଭର ଏନିମଲ୍ର ଫୁଟ୍ ପ୍ରିଣ୍ଟ ହଉ କିମ୍ବା ଆମର ସ୍କାଟ୍ ହଉ, ରୋରିଂ, ସ୍କ୍ରାପିଂ ଏସବୁ ଦେଖୁଛୁ ସାର୍।
ପ୍ରତ୍ୟେକ ବିଟ୍କେ ଆମେ ଯେନ୍ତାକି ସେ 5 ଦିନ 3 ଦିନ ମାଧ୍ୟମରେ 5 କିଲୋମିଟର ମାଧ୍ୟମରେ ଚାଲିକରି ଯେନ୍ତାକି କମ୍ପ୍ଲିଟ୍ କରିପାରମୁ, ସବୁ ଏରିଆକେ ଯେନ୍ତାକି କ୍ୟାପଚର୍ କରିପାରମୁ, ସେଇଟା ଆମର ଯୋଜନା ଅଛି ଆଜ୍ଞା। ସେକେଣ୍ଡ ଫେଜ୍ ଏଇଟା ଆମର ଟାଇଗର ସେନ୍ସସ୍ର ସାର୍ କ୍ୟାମେରା ଟ୍ରାପ୍ ଲଗା ହେଇଛି ସାର୍, କ୍ୟାମେରା ଫିଟ୍ କରାହେଇଛି। ଯେନ୍ ଯେନ୍ ଜାଗାତେ ଆମେ ଏଭିଡେନ୍ସ ମାନେ ପାଇଛୁ, ଯେନ୍ଟାକି ଫୁଟପାଥ୍ ହେଲା, ଆମର ଲୋକାଲ୍ ଲୋକମାନେ ବି ସେନ ସହଯୋଗ କରିଛନ୍ତି।
ରାଜ୍ୟ ସରକାରର ପ୍ରଚେଷ୍ଟାରେ ଯେଉଁ 2023 ମସିହାରେ ଟାଇଗର ଏଷ୍ଟିମେସନ୍ କାମଟା ଆରମ୍ଭ ହେଇଛି, ସେଇଟା ଆମ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ 27ଟା ୟୁନିଟ୍ରେ ଆମେ କାମ କରୁଛେ ଏବଂ ଏଇଟା ଅକ୍ଟୋବର 15 ତାରିଖରୁ ଆରମ୍ଭ ହେଇଛି ଏବଂ ଏଇଟା ସମସ୍ତ ସାଇନ୍ ସର୍ଭେ ଏବଂ କ୍ୟାମେରା ଟ୍ରାପିଂ ଏସବୁ କମ୍ପ୍ଲିଟ୍ ହେଲା ବେଳକୁ ଜାନୁଆରୀ 15ରେ ସରିବ। ଜାନୁଆରୀ 15ରେ ସରିଲା ପରେ ତାକୁ ଆନାଲିସିସ୍ କରିକି ଫାଇନାଲ୍ ଫିଗରଟାରେ ଆରାଇଭ୍ କରିବା।
ନୂଆପଡ଼ା ଜିଲ୍ଲାର ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟରେ ଚଳିତ ବର୍ଷ ବ୍ୟାଘ୍ର ଗଣନା ଆରମ୍ଭ ହୋଇଯାଇଛି। ଏଥିରେ ସୁନାବେଡ଼ା ବନ୍ୟଜନ୍ତୁ ବିଭାଗର ଅଧୀନରେ ଥିବା 3ଟି ରେଞ୍ଜ ଓ 27ଟି ବିଟ୍ରେ ବାଘ ଗଣନା ଆରମ୍ଭ ହୋଇଯାଇଛି। ଏଥିରେ ଫରେଷ୍ଟର ଓ ଗାର୍ଡ଼ମାନେ ନିୟୋଜିତ ହୋଇଛନ୍ତି। ଏହା ଗତ ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 15 ତାରିଖରେ ଶେଷ ହେବ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ କୁନୁ କରୁଆ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। କୁନୁ, 600 ବର୍ଗ କିଲୋମିଟର ଆୟତନ ବିଶିଷ୍ଟ ଘଞ୍ଚ ଜଙ୍ଗଲରେ ବାଘ ଗଣନା ଚାଲିଛି, ପୁରା ପ୍ରକ୍ରିୟା କିଭଳି ଚାଲିଛି କୁନୁ?
ଦେଖନ୍ତୁ ସନିତା, ନିଶ୍ଚିତ ଭାବରେ ସୁନାବେଡ଼ା ଅଭୟାରଣ୍ୟ ଯେଉଁଟାକି 600 ବର୍ଗ କିଲୋମିଟର ପରିବେଷ୍ଟନ ମଧ୍ୟରେ ରହିଛି, ସେଇ ସୁନାବେଡ଼ା ଅଭୟାରଣ୍ୟ ଚଳିତ ବର୍ଷ ବ୍ୟାଘ୍ର ଗଣନା ପ୍ରକ୍ରିୟା ଆରମ୍ଭ ହେଇଛି। ଏ ଯେଉଁ ଅକ୍ଟୋବର 15 ତାରିଖରୁ ଆରମ୍ଭ ହେଇଛି ଏବଂ ଏଇଟା ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ। ଏ ସୁନାବେଡ଼ା ଅଭୟାରଣ୍ୟର ଯେଉଁ ବନ୍ୟଜନ୍ତୁ ବିଭାଗ ତରଫରୁ ତାଙ୍କର ଯେଉଁ 3ଟି ରେଞ୍ଜ ରହିଛି, ସେ 3ଟି ରେଞ୍ଜ ଅଧୀନରେ 27ଟି ତାଙ୍କର ୟୁନିଟ୍ କରାଯାଇଛି ଏବଂ ସେଇଥିରେ ବନ୍ୟଜନ୍ତୁ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଫରେଷ୍ଟ ଗାର୍ଡ଼ ଏବଂ ଗାର୍ଡ଼, ଏମାନେ ସେଇଠି ନିୟୋଜିତ ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଟ୍ରାପ୍ କ୍ୟାମେରା ଲଗାଯାଇଛି, ଯେଉଁଟାକି କୋର୍ ଜୋନ୍ କୁହାଯାଉଛି। ଯେଉଁ ଅଞ୍ଚଳରେ ବାଘର ଗତାଗତ ରହୁଛି, ସେଇ ଅଞ୍ଚଳରେ 16ଟି ସ୍ଥାନରେ ସେମାନେ 16ଟି କ୍ୟାମେରା, ଟ୍ରାପ୍ କ୍ୟାମେରା ଲଗାଇଛନ୍ତି। ତାପରେ ଏ ଯେଉଁ ତାଙ୍କର PIP କରିଛନ୍ତି, ଯେଉଁଟାକି ଫୁଟମାର୍କ, ଯେଉଁଟା ତାଙ୍କର ପଗମାର୍କଟା ବାଘର ଜଣାପଡ଼ିବ, କେଉଁଟା ମହାବଳ ବାଘ, କେଉଁଟା କଲରାପତିଆ ବାଘ, ସେଇଟା ଜଣାପଡ଼ିବ ଏବଂ ବାଘର ମଳ ମଧ୍ୟ ସେମାନେ ସଂଗ୍ରହ କରୁଛନ୍ତି। ଏ ତାର ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ କି କେଉଁ ଜୀବଜନ୍ତୁ କ'ଣ। ଏବଂ ତାଙ୍କର ଦୁଇ ପ୍ରକାରର ହେଉଛି, ଗୋଟେ ତୃଣଭୋଜି ଏବଂ ଆଉ ଗୋଟେ ହେଉଛି ମାଂସାଶୀ। ଏଇ ଦୁଇଟା ବାଘର ଗଣନା ଚାଲିଛି। ଆଉ ଏଇଟା ଜାନୁଆରୀ 15 ପର୍ଯ୍ୟନ୍ତ ତାଙ୍କର ଜାରି ରହିବ ଏବଂ ଜାନୁଆରୀ 15 ପରେ ଯେଉଁଟା ଜାନୁଆରୀ 31ରେ ତାଙ୍କର ଏ ଯେଉଁ ସର୍ଭେ ରିପୋର୍ଟଟା ପ୍ରକାଶିତ ହେବ, ଯେଉଁଟାକି ଭୁବନେଶ୍ୱର PCC କାର୍ଯ୍ୟାଳୟରୁ ସେଇଠି ପ୍ରକାଶ ହେବ। ତାପରେ ଜଣାପଡ଼ିବ କି ସୁନାବେଡ଼ା ଅଭୟାରଣ୍ୟରେ କେତେ ବାଘ ସଂଖ୍ୟା ଅଛନ୍ତି। ସନିତା,
ବହୁତ ଧନ୍ୟବାଦ କୁନୁ ସମସ୍ତ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।